ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ଭାବିଲୁ ଗୋଟେ ବ୍ଲଗ୍ଟେ ତିଆରି କରିବା। ଆଜି ଆମର ଫାଷ୍ଟ ବ୍ଲଗ୍ଟେ। ଆମେ ଭାବୁଛୁ ଟିକେ ଏବେ ମୌସମ ବହୁତ ଖରାପ ଅଛି କହିଲେ, ମେଘୁଆ ମୌସମ ଅଛି, ତେଣୁକରି ଭାବୁଛୁ ଆମେ ଟିକେ ମନ୍ଦିର ପଟେ ଯାଇକି ବୁଲିକି ଆସିବା। ଏବେ ପ୍ରୀତି ବି ନାହିଁ, ତ ଭାବୁଛୁ ଯାଇକି ଟିକେ ଜଗନ୍ନାଥଙ୍କର ଦର୍ଶନ ପାଇକି ଆସିବା। ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଟିକେ ବାହାର ପଟେ ଯାଇକି ଆମେ ବୁଲାବୁଲି କରିକି ଆସିବା। ଏବେ ଆମେ ରେଡ଼ି ହେବା ବୋଲି ଭାବୁଛୁ। ତ ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ପିଙ୍କି ଆମର ରେଡ଼ି ହେଇଛନ୍ତି, ସାଙ୍ଗେ ସାଙ୍ଗେ ଜଲ୍ଦି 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 ଶୀଘ୍ର ଯିବେ କହିକି ଏବେ ଫଟାଫଟ ରେଡ଼ି ହେବେ। ଚୁଟି ସବୁ କ'ଣ ହେଇଛି ସବୁ ଜାଣି ହେଉନି। ମୋ ଚୁଟିଟା ଦେଖିଦିଅନ୍ତୁ, ପୁରା ବଢ଼ିଆ। ହଁ, ପୁରା ରେଡ଼ି କି ସଜବାଜ, ପୁରା ମସ୍ତ ଲାଗୁଛନ୍ତି ପିଙ୍କି ଏବେ। ଦେଖନ୍ତୁ, ଆମର ବାହାର ସିନେରୀ କେତେ ବଢ଼ିଆ ଦେଖାଯାଉଛି। ତ ମେକଅପ୍ ଫେକଅପ୍ କଲାଣି। ମୋତେ ୱେଟ୍ କଲେଣି। ମୁଁ ଆକ୍ଚୁଆଲି ଟିକେ ଫୋନ୍ରେ କଥା ହେଉଥିଲି, ଲେଟ୍ ହେଇଗଲାଣି ମୋର, ସେଥିପାଇଁ ଗେଟ୍ ଜଗାଡ଼ି ଭଳି ଜଗିଛନ୍ତି ପିଙ୍କି। ଏଇଟା ଆମର କଲୋନୀର ରାସ୍ତା ଟାଉନ୍ ଯିବା ପାଇଁ। ତେଣୁକରି ଆମେ ଏବେ ଏଇ ରାସ୍ତାରେ, ଏଇଟା ଆମ ଦୁର୍ଗା ମଣ୍ଡପ ଦେଖନ୍ତୁ। ଏବେ ମାର୍କେଟ ଏରିଆକୁ ଆମେ ପହଞ୍ଚିଗଲୁଣି। ଏପଟେ ଗାଡ଼ି ଟିକେ ସ୍ଲୋ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ପେଟ୍ରୋଲ ଟାଙ୍କି। ତ ପେଟ୍ରୋଲ ଏବେ ଆମର ପୁରେଇବାର ନାହିଁ, ତେଣୁକରି ଆମେ ସିଧା ମନ୍ଦିର ଆଡ଼କୁ ଯିବା। ସାଇଡ଼ରେ ପଡ଼ିବ ଆମର ଅପି ମାର୍ଟ। ତ ଏଇଠି ଆମେ ଫାଷ୍ଟ ମନ୍ଦିର ଫେରି ଆସିକି ଏଇଠି ବସିବା ବୋଲି କରି ଆମର ପ୍ଲାନିଂ ଅଛି। ଆମେ ଫାଇନାଲି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରକୁ। ପିଙ୍କି ଆମର ବାହାରିଲେଣି ଦେଖନ୍ତୁ ମନ୍ଦିର ଭିତରକୁ ଯିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଏଇ ମନ୍ଦିର ପାଚେରୀର ଏତେ ସୁନ୍ଦର ଏବେ ଆର୍ଟ ନୂଆ ତିଆରି ହେଇଛି। ମୁଁ ସେଗୁଡ଼ା ଦେଖେଇବି ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ। ଆମେ ଏବେ ମନ୍ଦିର ଦର୍ଶନ କରି ସାରିକି ଆପଣଙ୍କୁ ମୁଁ ଆର୍ଟ ଦେଖେଇବି। ଦେଖନ୍ତୁ ଆମ କାଳିଆ ଦର୍ଶନ, କେତେ ସୁନ୍ଦର ବେଶ। ଦେଖନ୍ତୁ ଆମ କାଳିଆ। ଏଇଟା ଆମର ପାଚେରୀରେ ଏବେ ସବୁ ନୂଆ ଆର୍ଟ କରାହେଇଛି। ଏଇଟା ଆମ ରଥଯାତ୍ରା, ପୁରୀ ରଥଯାତ୍ରାର। ଏଇଟା ଗରୁଡ଼, ଆମର ପୁରୀ ଜଗନ୍ନାଥ ମନ୍ଦିର।
ହଁ।
ସେପଟେ ସବୁ ଆମର ଛୁଆମାନଙ୍କ ପାଇଁ କରାହେଇଛି।
ଏପଟେ ଏଇଟା ହେଉଛି ଆମର ଶିବ ମନ୍ଦିର। ଏଇଟା ସାମ୍ନାରେ ଆମର ଜଗନ୍ନାଥ ମନ୍ଦିର।
ସେପଟେ ଛୋଟ ଛୋଟ ଲକ୍ଷ୍ମୀ ମନ୍ଦିର ବି ଅଛି।
ସେଇ ପଛକୁ ରହିଲା ଲକ୍ଷ୍ମୀ ମନ୍ଦିର। ତାପରେ ଏଇଟା ଆମର ମେନ୍ କଥା ରହୁଛି, ଆମର ଶ୍ରୀରାମଙ୍କର ମନ୍ଦିର ବି ଅଛି, ସେଇଟା ମୁଁ ଏବେ ଆପଣଙ୍କୁ ଦେଖେଇବି। ଏଇ ଫାଉଣ୍ଟେନ୍ ଗୋଟେ ଏଇଟା ହବ।
ଏଇଟା ବରାହ ଅବତାର, ଏଇଟା ମତ୍ସ୍ୟ, ଏଇଟା ହେଉଛି ଆମର ଭଗବାନ ଶ୍ରୀକୃଷ୍ଣଙ୍କର, ଏଇଟା ହେଉଛି ଆମର କୃଷ୍ଣଙ୍କର ଅବତାର। ଏଇଠି ସବୁ ଟାଟେ ମା କାଳୀଙ୍କ, ଦେଖନ୍ତୁ କେମିତି ଲାଗୁଛି ମା କାଳୀଙ୍କ, ସତରେ ବହୁତ ଡରାବନ। ଏଇଟା କ'ଣ ମୁଁ ବି ଠିକ୍ ସେ ଜାଣିନି, ଆପଣ ଯଦି ଜାଣିଥିବେ କମେଣ୍ଟରେ ମୋତେ କହିବେ।
ହେଉଛି ଆମର ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଠି ଆମର ପିଙ୍କି ମୁଣ୍ଡିଆ ମାରି ସାରିଲେଣି, ଆମେ ବି ଟିକେ ମୁଣ୍ଡିଆ ମାରିଦେବା।
ବର୍ତ୍ତମାନ ଗଣେଶ ମୂର୍ତ୍ତି ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ ରହିଛି। ଏବେ ଆମେ ଏବେ ଦର୍ଶନ ପ୍ରାୟ ପାଖ ସରିଗଲାଣି। ଏବେ ଆମେ ବାହାରିବା ଏବେ ଅପିମାର୍ଟକୁ।
ଏବେ ଆମେ ଯାଉଛୁ ମନ୍ଦିରରୁ।
ଏବେ ମାର୍କେଟରେ ତୁମେ କ'ଣ ନେବ କି?
ଏବେ ଟିକେ ଯିବୁ ଅପି ମାର୍ଟକୁ। ଏବେ
ଏଇଟା ମାର୍କେଟିଂ କରି ସାରିକି ତାପରେ ଆଉ ଥରେ ଗୋଟେ
ଜିନିଷ କିଛି ନେବାର ଅଛି ଅପି ମାର୍ଟରେ। ତାପରେ ଗାଁ ପଟେ ଯିବୁ ଟିକେ, ଆଜି କାମ ଅଛି ଟିକେ ଗାଁରେ ଆଜି।
ହଁ, କାମଟା ବି ନିହାତି ଜରୁରୀ, ସେଇଠି ଯିବାଟା ବି ଆମର, ନହେଲେ ସେମାନେ ମନ ଦୁଃଖ କରିବେ।
ଚାଲନ୍ତୁ, କ'ଣ କ'ଣ ନେଉଛି ଆଜି ସପିଂ ମଲରେ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଅପି ମାର୍ଟକୁ। ପିଙ୍କି ଭିତରକୁ ପଶି ସାରିଲାଣି, ଦେଖୁଛନ୍ତି। ଆଉ ପ୍ରୀତ ଆସିନି, ନହେଲେ ସବୁ ଏତେ ହଇରାଣ କରିଥାନ୍ତା ଖାଇବା ପାଇଁ। ଆଇସ୍କ୍ରିମ୍। ଏପଟେ ସାଇଡ଼୍ ଅଛି ଆଇସ୍କ୍ରିମ୍। ଏବେ ଆମେ ସପିଂ କରିବା। ଟେଷ୍ଟି। ହେ, କ'ଣ ନେଲାନି? ସସ୍ ଦେଖିଲେଣି ଆମର ପିଙ୍କି। ମୋତେ କିଛି କରିବାର ନାହିଁ, ମୁଁ ଖାଲି ସବୁ ଜିନିଷ ଦେଖିବି କ'ଣ କ'ଣ ମିଳୁଛି ଏଇଠି। ଏବେ ବେଶୀ ଲୋକ ନାହାନ୍ତି, ଆମେ କିଛି ଜଣ ଅଛୁ ସେଇଠି ପାଇଁ। ବହୁତ ଆରାମସେ ଆମେ ସପିଂ କରିବା ପାଇଁ। ଆଉ ଡେରି ମିଲ୍କ ପ୍ରୀତି ନାହିଁ, ଭାଗ୍ୟବଶ ଆମେ ବଞ୍ଚିଗଲା। ବିଲ୍ କରିନେବା। ଦେଖୁଛନ୍ତି କେତେ ସୁନ୍ଦର ଫୁଲ ସବୁ ଏଠି। ଆମେ ଯିବା ଟିକେ ଗାଁକୁ। ଗାଁରେ ଜଣେ ମାଉସୀ ସମ୍ପର୍କ ହେବେ, ତାଙ୍କର ଗୋଟେ କାମ ଘର ଅଛି, ଡାଇରେକ୍ଟ ସେଇଠି ପହଞ୍ଚିବା ଆମେ। ଚାଲ, ଆମ ଗାଁର ଘରକୁ ଏବେ ମୁଁ ଆପଣଙ୍କୁ ଦେଖେଇବି। ରାସ୍ତା ସବୁ ବେଶୀ ଭିଡ଼ ନାହିଁ ଆଜି, ବାସ୍ ନର୍ମାଲି ସବୁ ଅଛି, ଚଳିବ। ଲୋକମାନେ ଯାଉଛନ୍ତି ଆସୁଛନ୍ତି, ବାସ୍ ସେଇ ଭିତରୁ ଆମେ ବି ମଧ୍ୟ ରହିଛୁ। ଆସିଗଲୁ ଫାଇନାଲି ଆମ ଘରକୁ ପହଞ୍ଚିଗଲୁ। ଏଇଠି ମମି ବସିଛନ୍ତି, ପ୍ରୀତ କ'ଣ ସବୁ ଦେଖୁଛନ୍ତି। ଏଇଟା ହେଉଛି ଆମ ଘର ଗାଁର। ଏଇଠି ଭୋଜି ଭାତ ହେଉଛି, ଯେଉଁଠି ଆମର କାମ ଘର ହେବ। ମାଉସୀ ଯିଏକି ସବୁବେଳେ ମୋତେ ଖୋଜୁଥିଲେ, କିନ୍ତୁ ଏବେ ଆଉ ନାହାନ୍ତି, କ'ଣ କରିବା।
ପ୍ରୀତ ବାବୁ ଆମର କ'ଣ କରୁଛି ଟିକେ ଦେଖିଲ, କ'ଣ କରୁଛି। ହାଇ ବେଟା, ହାଇ କହିଦିଅ ଟିକେ।
କହିଦିଅ, ମତେ ନିଦ ଲାଗୁଛି।
ନିଦ ଲାଗୁଛି କି ବେଟା? ଟିକେ ଟିକେ ଲାଗୁଛି। ପ୍ରୀତ ବାବୁକୁ ଆମର ନିଦ ଲାଗିଲାଣି। ଆକ୍ଚୁଆଲି ଟିକେ ସନ୍ଧ୍ୟା ହେଇଗଲା ତ ଆମେ ଲେଟ୍ କରିଦେଲୁ। ଏବେ ଟିକେ ଡାଇରେକ୍ଟ ଏବେ ଘରକୁ ପଳେଇବା ଆମେ। ସେଠି ଗୋଟେ ଆମର ମାଉସୀ ସମ୍ପର୍କ ହେବ ଜଣେ, ତାଙ୍କର ଶୁଦ୍ଧ କାମ ଥିଲା ଆଜି। ତ ଆମେ ସେଠି ପହଞ୍ଚିକି ଟିକେ ଆଟେଣ୍ଡ କରିକି ଏବେ ଫେରୁଛୁ। ରାତି ହେଇଗଲାଣି, ତେଣୁକରି
ଯାଉଛୁ ଘରକୁ।
ଏବେ ଘରକୁ ପଳେଇବା। ଦେଖୁଛନ୍ତି ପ୍ରୀତ ବାବୁର ଆମର ତାର ନିଦ ଆସିଗଲାଣି। ନିଦ ନା ବେଟା, ନିଦ ନିଦ। ବର୍ତ୍ତମାନ ଆମେ ସମସ୍ତେ ଟିକେ ଟାୟାର୍ଡ ହେଇଗଲା। ମୋର ବି ପୁରା ମୁଣ୍ଡ ପିନ୍ଧିକି ପୁରା ମୁଣ୍ଡ ଟିଣ ହେଲାଣି ସବୁ। ତେଣୁକରି ବାସ୍, ଆଉ କିଛି ନାହିଁ ଏବେ।
ଯାଉଛୁ ମାର୍କେଟ।
ଖାଲି ନିଦ, ଆଉ କିଛି ନାହିଁ।
ଏବେ ଟିକେ ମାର୍କେଟ ଯିବୁ, ତେଲ ପୁରେଇବୁ ଗାଡ଼ିରେ, ତାପରେ ରୁମକୁ ପଳେଇବୁ।
ଏପଟେ ତ ସେପଟେ। ଫାଇନାଲି ଏବେ ଆମେ ଘରକୁ ପହଞ୍ଚିଗଲୁ। ପ୍ରୀତ ବାବୁ ଏବେ ଶୋଇବ ନା ବେଟା? ଶୋଇଯିବ ନା? ପହଞ୍ଚିଗଲେ ଏବେ। ପିଙ୍କି ଆମର ଗେଟ୍ ଖୋଲିଲାଣି। ଦେଖନ୍ତୁ, ଏବେ ଘରକୁ ଆମେ ପହଞ୍ଚିଛୁ। ଜଷ୍ଟ ଏବେ ଓହ୍ଲେଇକି ଆମେ ବାସ୍। ଏଇଟା ହେଉଛି ଆମର ଘର, ଯେଉଁଠିକି ଆମେ ରହୁ। ଏଇ ସାମ୍ନାରେ ଗୋଟେ ଲାଇଟ୍ ଜଳୁଛି, ସେଇ ପାଖ ରାଇଟ୍ ସାଇଡ଼୍ ବିଲ୍ଡିଂ। କି ଅନ୍ୟମାନେ ବି ଏଇଠି ରହନ୍ତି। ଜଲ୍ଦି ଜଲ୍ଦି ଆସ, ହଜିଯିବ ନା ଡରିକି ବଞ୍ଚିବ।
ଚାଲ।
ଡରିଗଲେ ସେତେବେଳେ କହିବ ପୁଣି ଯେ ମୋତେ ଛାଡ଼ିକି ପୁଣି ଆସିଲ।
ମୁଁ ପୁଣି ପହଞ୍ଚି ଯାଉଛି, ଚାଲ ଚାଲ।
ଦେଖ ଟିକେ ଭଲ ଲଗେଇବି ଆଣିଛ ଯେ।
ହୁଁ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।